ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଏବେ ଏକ ନୂଆ ମୋଡ଼ ନେଇଛି। ଗତ ଏକ ମାସ ଧରି ଆମେରିକା ଏବଂ ଇସ୍ରାଏଲର ଶହ ଶହ ଏୟାର ଷ୍ଟ୍ରାଇକ୍ ସତ୍ତ୍ୱେ ଇରାନ ଏଭଳି ପାଲଟା ଜବାବ ଦେଇଛି, ଯାହା ପେଣ୍ଟାଗନକୁ ଚିନ୍ତାରେ ପକାଇ ଦେଇଛି। ଗତ 20 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଆମେରିକାର ଦୁଇ ଦୁଇଟି ଅତ୍ୟାଧୁନିକ ଯୁଦ୍ଧ ବିମାନକୁ ଇରାନ ମାରି ଖସାଇ ଦେଇଛି। ଦେଖନ୍ତୁ ଏ ରିପୋର୍ଟ।
ଇରାନ ଆକାଶରେ ଆମେରିକାର ଶକ୍ତିଶାଳୀ ବିମାନ ଧ୍ୱଂସ। 20 ବର୍ଷ ପରେ ଆମେରିକା ଉପରେ ସବୁଠୁ ବଡ଼ ପ୍ରହାର। ଧ୍ୱସ୍ତ ବିଧ୍ୱସ୍ତ ହେଲା ଆମେରିକାର ଅଭେଦ୍ୟ ଶକ୍ତି। ଇରାନ ଆକ୍ରମଣରେ ମାଟିରେ ମିଶିଲା F-15E Strike Eagle ଏବଂ A-10 ୱାର୍ଥୋଗ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଥିଲେ ଯେ ଇରାନର ସାମରିକ ଶକ୍ତି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କିନ୍ତୁ ଶୁକ୍ରବାର ଇରାନ ଆକାଶରେ ଯାହା ଘଟିଲା, ତାହା ସାରା ବିଶ୍ୱକୁ ଚକିତ କରିଦେଇଛି। ସେଣ୍ଟ୍ରାଲ ଇରାନରେ ଆମେରିକାର ଏକ F-15E ଯୁଦ୍ଧ ବିମାନକୁ ତେହେରାନ ଖସାଇ ଦେଇଛି। ସେହିପରି ପାର୍ସିଆନ ଗଲ୍ଫ ନିକଟରେ ଆମେରିକାର ଅନ୍ୟ ଏକ ଘାତକ ବିମାନ A-10 ୱାର୍ଥୋଗ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆମେରିକାର ଏହି ଅତ୍ୟାଧୁନିକ ଜେଟ୍କୁ ଇରାନ କେମିତି କଲା ଟାର୍ଗେଟ? IRGC ଦ୍ୱାରା ଜାରି କରାଯାଇଥିବା ଭିଡିଓ ଅନୁଯାୟୀ ଇରାନ ଏଥିପାଇଁ କୌଣସି ରାଡାର ବ୍ୟବହାର କରିନାହିଁ, ବରଂ ଇଲେକ୍ଟ୍ରୋ ଅପ୍ଟିକାଲ ଏବଂ ଇନଫ୍ରାରେଡ୍ ସେନ୍ସର ଜରିଆରେ ବିମାନର ଗରମ ଇଞ୍ଜିନକୁ ଟାର୍ଗେଟ କରାଯାଇଛି। ଯେତେବେଳେ ଆମେରିକା ଓ ଇସ୍ରାଏଲ ଇରାନର ଅଧିକାଂଶ ରାଡାର ସିଷ୍ଟମକୁ ନଷ୍ଟ କରିଦେଲେ, ସେତେବେଳେ ଇରାନ ଏହି ପାସିଭ ସେନ୍ସର ବା ଗୁପ୍ତ ଟେକ୍ନୋଲୋଜିକୁ ଅସ୍ତ୍ର କଲା। ଅନ୍ୟପଟେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଏହା ଏକ ଯୁଦ୍ଧ ଏବଂ ଏଭଳି କ୍ଷତି ଆମେରିକା ରଣନୀତିକୁ ବଦଳାଇବ ନାହିଁ।
ପ୍ରଥମ କଥା ତ ଏଇଟା ଏଇ ଦର୍ଶାଉଛି ଯେ ଆମେରିକାନ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଯାହା କହୁଥିଲେ ସବୁ ମିଛ। କହିଲେ ଯେ ଆମେ ଇରାନର ଏୟାର ଡିଫେନ୍ସକୁ ସମ୍ପୂର୍ଣ୍ଣ ନଷ୍ଟ କରିଛୁ, ଏୟାର ଫୋର୍ସକୁ ସମ୍ପୂର୍ଣ୍ଣ ନଷ୍ଟ କରିଛୁ, ନାଭିକି ସମ୍ପୂର୍ଣ୍ଣ ନଷ୍ଟ କରିଛୁ। ଇରାନରେ ଏୟାର ଡିଫେନ୍ସ ସାଇରନ୍ସ କେମିତି ବାଜୁଛି? ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର କ୍ଲେମ୍ସ ଦିନ ବା ଦିନ ମିଥ୍ୟା ବୋଲି ପ୍ରମାଣିତ ହଉଛି। ଇରାନ ପାଖରେ ଏବେ ବି ଏନଫ ମିସାଇଲ୍ସ ରହିଛି to create havoc in the entire region.
ଗତ 13 ତାରିଖରେ ବନ୍ଦର ଆବାସ ନିକଟରେ MQ-9 reaper ଡ୍ରୋନ୍କୁ ଧ୍ୱଂସ କରିଥିଲା ଇରାନ। ତାପରେ 28 ମାର୍ଚ୍ଚରେ ସିରାଜ ଓ ହରମୁଜରେ ଆମେରିକାର ଓ ଇସ୍ରାଏଲର ଡ୍ରୋନ୍ ଶିକାର କରିଥିଲା ତେହେରାନ। ମାର୍ଚ୍ଚ 31 ତାରିଖରେ ଇସ୍ଫାହାନରେ ଦୁଇଟି MQ-9 ରିପରକୁ ଖସାଇ ଦେଇଥିଲା ଇରାନ। ଏହାପରେ ଏପ୍ରିଲ 3 ତାରିଖରେ ତେହେରାନ F-15E Strike Eagle ଏବଂ A-10 ୱାର୍ଥୋଗକୁ ଧ୍ୱଂସ କରିଛି। ତେବେ ଇରାନର ସଫଳତା ପଛରେ ରହିଛି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ମାଜିଦ AD08 surface to air missile system. ମାତ୍ର 75 କେଜି ଓଜନର ମିସାଇଲ ଆମେରିକାକୁ ଦେଇଛି ବଡ଼ ଝଟକା। ବିନା ରାଡାର ସିଗ୍ନାଲରେ ଏହା 15 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରେ। ଏହାର ସେନ୍ସର ଶତ୍ରୁ ବିମାନର ତାପମାତ୍ରାକୁ ଚିହ୍ନଟ କରି ସଠିକ୍ ଆକ୍ରମଣ କରେ। ଏହା ଏତେ ଶୀଘ୍ର ଆକ୍ରମଣ କରେ ଯେ ପାଇଲଟଙ୍କୁ ନିଜକୁ ବଞ୍ଚେଇବାକୁ ସୁଯୋଗ ମିଳେ ନାହିଁ।
ଆମେରିକାର ଯୋଉ କ୍ଷୟକ୍ଷତି ହେଇଛି ତାର ଅନୁମାନ ଲଗାଯାଇପାରେ। 1.5 ଟ୍ରିଲିୟନର ବଜେଟ ଏଥରକ ରଖିଛନ୍ତି, ଡିଫେନ୍ସ ବଜେଟ ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତା ଭିତରେ 200 ବିଲିୟନ ଡଲାର୍ସର ଗୋଟେ ଇମର୍ଜେନ୍ସି ଫଣ୍ଡ ବି ରହିଛି। ସୋ ଏଇଟା ଦର୍ଶାଉଛି ଯେ କେତେ ମାତ୍ରାରେ ଡିପ୍ଲିଟେଡ ହେଇଯାଇଛି ୟୁନାଇଟେଡ ଷ୍ଟେଟ୍ସର ପର୍ଟିକୁଲାରଲି ଏୟାର ଡିଫେନ୍ସ ସିଷ୍ଟମ। କାରଣ ଆମେ ଜାଣିଛୁ ଯୁଦ୍ଧ ଆରମ୍ଭରୁ ଇରାନର ଯୋଉ strategy using cheap kamikaze drones, ଯୋଉଟା କି 30,000 ଡଲାରରେ ତିଆରି ହେଇଯିବ, ଯାହାକୁ କି ପ୍ରତିହତ କରିବା ପାଇଁ ଆମେରିକା has to use 3 million ଡଲାର୍ସର Patriot ବା ଅନ୍ୟ କୌଣସି ମିସାଇଲ।
ସେଣ୍ଟ୍ରାଲ କମାଣ୍ଡ ତଥ୍ୟ ଅନୁଯାୟୀ ଆମେରିକା ଇରାନ ଉପରେ 13,000ରୁ ଅଧିକ ମିଶନ କରିସାରିଛି। କିନ୍ତୁ ଇରାନର ଏହି ପାଲଟା ଜବାବ ପ୍ରମାଣ କରୁଛି ଯେ ଏବେ ବି ସେ ଯୁଦ୍ଧ ମଇଦାନରେ ଜୀବିତ ଅଛି। ଆଗକୁ ଏ ଯୁଦ୍ଧ କେଉଁ ମୋଡ଼ ନେବ, ତାହା ଉପରେ ରହିଛି ସାରା ବିଶ୍ୱର ନଜର। Bureau report, News 18 Odia.